ସିଏ ପଠେଇଲେ କଣ?
ଏଟା ତ ବୃନ୍ଦାବନ ଦ୍ୱାରା ଚାଲିଛି, ଏଟା ହବନି କହିଲେ।
ଓଡିଶାର କଳା ଓ ସଂସ୍କୃତିକୁ ନେଇ ଗୀତ ଗାଇଲେ ଜଣାଶୁଣା କଣ୍ଠଶିଳ୍ପୀ ଶୀତଳ। କଳା ଓ ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା। ଏହାର କଳା ଓ ସାହିତ୍ୟ ସୀମା ସରହଦ ନେଇ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହି ଗୌରବ ଗାଥାକୁ ନେଇ ରାଜ୍ୟର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର ଏକ ସୁନ୍ଦର ଗୀତ ପ୍ରସ୍ତୁତ କରିଛନ୍ତି। କଟକର ମିଲନ ଷ୍ଟୁଡିଓରେ ଏହାର ରେକର୍ଡିଂ ହୋଇଥିବା ବେଳେ ଗୀତରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରତିଷ୍ଠିତା ଗାୟିକା ଶୀତଳ କବି ଓ ଗୀତଟିକୁ ରଚନା କରିଛନ୍ତି ବ୍ୟୋମକେଶ ଭୋଇ। ଏହି ଗୀତ ଜନାଦୃତ ହେବା ସହିତ ଆମ ରାଜ୍ୟର ଗୌରବୋଜ୍ୱଳ ଇତିହାସକୁ ଲୋକଲୋଚନକୁ ଆଣିପାରିବ ବୋଲି ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଓ ଗାୟିକା ଆଶା ପୋଷଣ କରିଛନ୍ତି। ସେଭଳି ନୂଆବର୍ଷ 2023କୁ ନେଇ ତାଇଚୁନ କାଲୋଙ୍କ ଗୀତକୁ ସ୍ୱର ସଂଯୋଜନା ଶ୍ରୀଯୁକ୍ତ ମେହେର କରିଥିବା ବେଳେ ବିଷ୍ଣୁମୋହନ କବି ଏବଂ ଅଙ୍କିତା ପାତ୍ର କଣ୍ଠଦାନ କରିଛନ୍ତି। ତେବେ ଆସନ୍ତା ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କୁ ଈଶ୍ୱର ସୁଖରେ ରଖନ୍ତୁ ବୋଲି ଗୀତରେ ବାର୍ତ୍ତା ରହିଛି। ଏହି ଗୀତ ମଧ୍ୟ ଆଗକୁ ବେଶ୍ ଲୋକପ୍ରିୟ ହେବ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।